ନାଇଁ, ଆଜି 7-8 ଦିନ ପରେ ଗୋଟେ କଥା କହିବା ପାଇଁ ତୁମକୁ ଆସିଲି, ଏଇପଟେ ଯାଉଥିଲି। ପ୍ରଥମେ ମୋର ମିଡ଼ିଆ ଆଉ ଦ୍ୱିତୀୟ ହେଲା ଡାଇଲଗ, "କାଇଦେ ମେ ରହୋଗେ ଫାଇଦାରେ ରହିବ, କାଇଦାରେ ରହିବ ଫାଇଦାରେ ରହିବ।" ଏ ଡାଇଲଗଟାକୁ ଅରିନ୍ଦମ ମାରି ସାରିଛନ୍ତି ଆମର ବର୍ଷେ ତଳୁ ଗୋଟେ ସିନେମା ଅଶୋକ ପତିର ହେଲା। ତ ସେ ଡାଇଲଗଟା ବର୍ତ୍ତମାନ ସଲମାନ ଖାନ୍ ମାଇଲେ ସିକନ୍ଦର ସିନେମାରେ, "କାଇଦା ମେ ରହୋଗେ ଫାଇଦା ମେ ରହୋଗେ।" ଏ ସବୁଠୁ ଏଇଟା ପ୍ରୁଫ୍ ହେଲା ଯେ ଆଉ କିଛି ଦିନ ତଳେ ବୋନି କାପୁର ଆସି କହିଥିଲେ ହିନ୍ଦୀ ଫିଲ୍ମକି ଆମେ କପି କରୁଛୁ। ତ ସେତେବେଳେ ତାଙ୍କୁ ଶୁଣେଇଥିଲି ଯେ ନାଇଁ, ଏଠି ଅକ୍ଷୟ ମହାନ୍ତି ଗୀତ ବି ହିନ୍ଦୀରେ ହେଇଛି ଯାଯାବର ଏବଂ ଆମ ସିନେମାଟି ନୟା ଫିଲ୍ମ ହେଇଛି ଶେଷ ଶ୍ରାବଣ। କିନ୍ତୁ ଆଜି ବି ଅପଡ଼େଟ୍ ଅଛୁ ଓଡ଼ିଶାବାସୀ ଜଗନ୍ନାଥ ଧାମରେ ଯେ ଆଜି ବି ଆମର ଫିଲ୍ମଟାକୁ, ଆମ ଡାଇଲଗଟାକୁ ଯଦି ସଲମାନ ଖାଁ କହୁଛନ୍ତି, ଆଉ ତାଠୁ ବଡ଼ କଥା କିଛି ନାହିଁ। ଇଏ ଗୋଟେ ପ୍ରସଙ୍ଗ। ଏଇଟା ଏତିକି ଭଲ ଲାଗିଲା ଯେ ଓଡ଼ିଆ ସିନେମା ଆମେ ମରିନୁ, ଆମ ଭିତରୁ କିଛି ଲୋକ ଅନ୍ୟ ଲାଇନ୍କି ପଳେଇଛନ୍ତି।
ସିନେମା ଛାଡ଼ି ଏବେ ଯାତ୍ରା ମୁହାଁ କ'ଣ ପାଇଁ ହେଲେଣି?
ନାଇଁ, ଯାତ୍ରା ମୁହଁରେ ଯାତ୍ରାରେ ପଇସା ମିଳୁଛି, ସମସ୍ତେ ଯାଉଛନ୍ତି। ଯାତ୍ରାରେ ଦୋଟି କଥା ଅଛି ଯେ ମିଛି ମିଛିକା ବଦନାମୀ ହେଇକି 4 କୋଟି ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଆଉ କ'ଣ।
କହୁଛନ୍ତି ଫିଲ୍ମରେ କାଷ୍ଟିଂ କରୁଛନ୍ତି ଯାତ୍ରା।
ନାଇଁ ଭାଇ, ପଦେ କଥା କହିବି, ସିନେମାରେ କିଛି ନାହିଁ। କ'ଣ କହୁଛ? ସିନେମାରେ ସବୁ ଅଛି, କିନ୍ତୁ ଖରାପ କଥା ଯାହା ଥିଲା ତମେ ମିଡ଼ିଆ ବନ୍ଧୁମାନେ ଘୋଘା କରେଇ କରେଇ ତାକୁ ଚେଞ୍ଜ କରେଇ ଦେଇଛ। 4 ବର୍ଷ ହେବ, 4 ବର୍ଷ ହେବ କୌଣସି ଘଟଣା ଆଉ ସିନେମା ଲାଇନ୍ରେ ନାହିଁ। କେବଳ ବି ସିନେମା ହେଉଛି ରିଏଲ୍ ଷ୍ଟୋରିରେ ହେଉଛି, ପ୍ରତୀକ୍ଷା ଦମନ ହେଉଛି, କର୍ମ ହେଉଛି। ପ୍ରତୀକ୍ଷା ଦମନ ନ୍ୟାସନାଲ୍ ଆୱାର୍ଡ଼ ପାଉଛି, କର୍ମ ଫିଲ୍ମ 7 କୋଟି ନେଇ ଘରକୁ ଯାଉଛି, ଅମୟ ପଟ୍ଟନାୟକଙ୍କ ପୁଅ ଯିଏ ବର୍ତ୍ତମାନ କରୁଛନ୍ତି ଫିଲ୍ମ ନା ରାବଣ। ତେଣୁକରି ମୁଁ ଏତିକି କହିବି ଯେ "କାଇଦା ମେ ରହୋଗେ ଫାଇଦା ମେ ରହୋଗେ", ଏଇଟା ଓଡ଼ିଆ ଡାଇଲଗ୍, ତାକୁ ସଲମାନ ଖାଁ ସିକନ୍ଦରରେ ଦେଇଛନ୍ତି। ଧନ୍ୟବାଦ ଦେବି ଅରିନ୍ଦମ ପ୍ରଡ୍ୟୁସର ହଉ ଆଉ ଅଶୋକ ପତି ଯେଉଁ ସିନେମାଟି କରିଥିଲେ। Thank you.